ନିଷ୍ପତ୍ତି ହେଲା ଯେ ଆସନ୍ତାକାଲି ବହୁଳ ସଂଖ୍ୟାରେ ମୋ ଭାଇମାନେ ଯୋଉଠି ଯୋଉଠି ଯିଏ ଯୋଉଠି ଅଛ, ସମସ୍ତେ ଆସି ପହଞ୍ଚ।
ଆସନ୍ତାକାଲି ଆନ୍ଦୋଳନ ଚାଲୁ ରହିଛି। ସମସ୍ତେ ଯିଏ ଯେଉଁଠି ଅଛନ୍ତି ନିଶ୍ଚିତ ଆନ୍ଦୋଳନ ସ୍ଥଳରେ ପହଞ୍ଚନ୍ତୁ। ଏହା ଏକ ନିର୍ଣ୍ଣାୟକ ଲଢ଼େଇ ଆମେ ଲଢ଼ୁଛୁ।
ଆପଣ ଆସନ୍ତାକାଲି ପାଇଁ ଆମର ଆନ୍ଦୋଳନ କଣ୍ଟିନ୍ୟୁ ରହିବ ବୋଲି।
ନମସ୍କାର, ଧନ୍ୟବାଦ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାର ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆସନ୍ତାକାଲି ଆନ୍ଦୋଳନ ଚାଲୁ ରହିଛି। ସମସ୍ତେ ଯିଏ ଯେଉଁଠି ଅଛନ୍ତି ନିଶ୍ଚିତ ଆନ୍ଦୋଳନ ସ୍ଥଳରେ ପହଞ୍ଚନ୍ତୁ। ଏହା ଏକ ନିର୍ଣ୍ଣାୟକ ଲଢ଼େଇ ଆମେ ଲଢ଼ୁଛୁ। 4 ଦିନ ଧରି ଲଢ଼େଇ ସରିଛି, ପଞ୍ଚମ ଦିନରେ କାଲି ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ ସରକାର ଘୋଷଣା ନ କରିଛନ୍ତି। ଆମର ଦୁଇଟି ଦାବି, ଗ୍ରେଡ୍ ପେ ବୃଦ୍ଧି, 6 ବର୍ଷକୁ ଆମ 6 ବର୍ଷ ଅବଧିକୁ ଆମ ଚାକିରିରେ ଗଣନା କରିବା, ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଏ ଆନ୍ଦୋଳନରେ ଆପଣମାନେ ହେଉଛନ୍ତି ମେରୁଦଣ୍ଡ। ତେଣୁ ମୋର ଅନୁରୋଧ, ଆପଣଙ୍କ ଜରିଆରେ ସବୁ ଜିଲ୍ଲାର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତାକାଲି ଏ ରାଜରାସ୍ତାରେ ବହୁ ସଂଖ୍ୟାରେ ଆପଣମାନେ ଆସି ଯୋଗ ଦିଅନ୍ତୁ, ଆନ୍ଦୋଳନକୁ ସଫଳ କରାନ୍ତୁ, ଦାବି ହାସଲ କରି ଘରକୁ ଫେରିବା ଆମେ। ଧନ୍ୟବାଦ।
ସାର୍, ଶିକ୍ଷକ ଆନ୍ଦୋଳନ ତ 2017 ମସିହାରେ ହେଉଛି। ଆଗ କାଳର ଆନ୍ଦୋଳନ ଗୋଟେ ଦୁଇ ଦିନରେ ସରିଯାଉଥିଲା। ଆଜି ତ ଆନ୍ଦୋଳନ 4 ଦିନ ହେଇଗଲାଣି। ଆଗକୁ ଆଗ କାଲିର ଷ୍ଟ୍ରାଟେଜି କ'ଣ ସାର୍? କ'ଣ କହିବେ ଶିକ୍ଷକ ଶିକ୍ଷକମାନେ କାଲିର ଷ୍ଟ୍ରାଟେଜି ପାଇଁ ସାର୍?
ନିଶ୍ଚିତ ରୂପେ ଆନ୍ଦୋଳନ ଗୋଟିଏ ଦୁଇ ଦିନରେ ସରିଯାଉଥିଲା ଯାହା ଆପଣ କହୁଥିଲେ। ସେତେବେଳେ ଯେଉଁ ଆନ୍ଦୋଳନ ଯେଉଁମାନେ କରୁଥିଲେ ତାଙ୍କର କ'ଣ ଷ୍ଟ୍ରାଟେଜି ଥିଲା ମୁଁ କହିପାରିବିନି। କିନ୍ତୁ ଇଏ ଆନ୍ଦୋଳନରେ ଆମେ କୋର୍ କମିଟିର ମେମ୍ବର ପ୍ରାୟ ସମସ୍ତେ ଏଠି ଅଛୁ। ଆମର ଷ୍ଟ୍ରାଟେଜି, ଯେ ପର୍ଯ୍ୟନ୍ତ ଦାବି ପୂରଣ ସରକାର ନ କରିଛନ୍ତି ଆମେ ରାଜରାସ୍ତାରୁ ହଟିବୁ ନାହିଁ। କେମିତି ଦାବି ପୂରଣ? ଆଜି ମାନ୍ୟବର ମନ୍ତ୍ରୀ କହିଛନ୍ତି ଗୋଟିଏ ଦିନରେ ଦାବି ପୂରଣ ହୁଏ ନାହିଁ। ଆମେ ବି ଜାଣିଛୁ ଗୋଟିଏ ଦିନରେ ଦାବି ପୂରଣ ହୁଏ ନାହିଁ, କିନ୍ତୁ ପ୍ରୋସେସ୍ ତ ଷ୍ଟାର୍ଟ ହେଇପାରିବ। ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ କରନ୍ତୁ, ଆମକୁ ପ୍ରୋସେସଟା ଜଣାନ୍ତୁ, ତାପରେ ଆମେ ବିଦ୍ୟାଳୟକୁ ଫେରିଯିବୁ। ନିର୍ଦ୍ଦିଷ୍ଟ ସମୟ ନେଇକରି ଯିବୁ, ଗୋଟିଏ ମାସ କି 15 ଦିନ ଭିତରେ ଆମ ଦାବି ପୂରଣ ହେବ। ତେଣୁ ମାନ୍ୟବର ମନ୍ତ୍ରୀ ଆଜି ଯାହା କହିଛନ୍ତି, ଆମେ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛୁ। ଆପଣଙ୍କ ଜରିଆରେ ଆମେ ଆଶା କରୁଛୁ ଇଏ ଲୋକଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବେ, ଆମ ଦାବି ନିଶ୍ଚିତ ରୂପେ ତୁରନ୍ତ ପୂରଣ କରିବେ। କାରଣ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ଥିଲେ, ସେତେବେଳେ ଏଇ ଜାଗାରେ ଠିକ୍ ଆଜକୁ 2 ବର୍ଷ ତଳେ 23 ମସିହାରେ ଏଇ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସେତେବେଳର ବିରୋଧୀ ଦଳ ନେତା କହିଯାଇଥିଲେ, ଆପଣମାନଙ୍କ ଦାବି ଜେନୁଇନ୍, ପୂରଣ ହେବା ଦରକାର, ଆଉ ଆମେ ସରକାରକୁ ଆସିଲେ ନିଶ୍ଚିତ ରୂପେ ପୂରଣ କରିବୁ। ଭଗବାନଙ୍କ ଦୟାରୁ ଆଜି ଡବଲ ଇଞ୍ଜିନ୍ ସରକାର ଆସିଛି ଏବଂ ସେତେବେଳର ବିରୋଧୀ ଦଳ ନେତା ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ଆମେ ଆଶାବାଦୀ ହେବା ସ୍ୱାଭାବିକ। ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବେ, ଆମ ଦାବି ନିଶ୍ଚିତ ପୂରଣ ହେବ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ଆଜି ଅପରାହ୍ନ 4ଟା ସମୟରେ ଆଲୋଚନା ଫେରିକି ଆସିଲା ପରେ ଷ୍ଟିଅରିଂ କମିଟିର ତଥା ଓଡ଼ିଶା ପ୍ରାଥମିକ ମହାସଂଘର ଆବାହକ ରାମଲାଲ ପଟେଲଙ୍କ ନେତୃତ୍ୱରେ ଷ୍ଟିଅରିଂ କମିଟି ବସିଥିଲା। ଦୀର୍ଘ 2 ଘଣ୍ଟା ଧରି ଏ ଷ୍ଟିଅରିଂ କମିଟି ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ଏବଂ ସବିଶେଷ ତଥ୍ୟ ସବୁ ଷ୍ଟିଅରିଂ କମିଟିର ସଭ୍ୟ ସଭ୍ୟା ମାନେ ମତ ଦେଲେ ଏବଂ ମତ ଅନୁସାରେ ନିଷ୍ପତ୍ତି ହେଲା ଯେ ଆସନ୍ତାକାଲି ବହୁଳ ସଂଖ୍ୟାରେ ମୋ ଭାଇମାନେ ଯୋଉଠି ଯୋଉଠି ଯିଏ ଯୋଉଠି ଅଛ, ସମସ୍ତେ ଆସି ପହଞ୍ଚ। ଯୁଧିଷ୍ଠିର ସାହୁ, ଶୃଙ୍ଖଳା କମିଟି ସଦସ୍ୟ, ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ।
ଯେ ଆମ ଷ୍ଟିଅରିଂ କମିଟିର ଯିଏ ମୁଖ୍ୟ, ଏ ଆନ୍ଦୋଳନର ଯିଏ ଆବାହକ ଅଛନ୍ତି ରାମଲାଲ ପଟେଲଜୀ, ଆଜି ଆମକୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ସନ୍ଧ୍ୟା ସୁଦ୍ଧା ଯେ ଆସନ୍ତାକାଲି ଆମର ଲିଖିତ ପ୍ରତିଶ୍ରୁତି କିମ୍ବା ବିଧାନସଭାରେ ମୁଖ୍ୟମନ୍ତ୍ରୀ କିମ୍ବା ଶିକ୍ଷାମନ୍ତ୍ରୀଙ୍କର ସ୍ପଷ୍ଟୋକ୍ତି ରହିବ ଆମ ଦାବି ସମ୍ପର୍କରେ ଏବଂ ଗୋଟେ ଡେଟ୍ ଲାଇନ୍ ଦେବେ, ତା ସହିତ ଆମକୁ ଚିଠି କରିବେ ଲିଖିତ ପ୍ରତିଶ୍ରୁତି ଆକାରରେ। ସେଥିପାଇଁ ଆଜି ଡେରି ହେବାରୁ ଆମେ ଆସନ୍ତାକାଲି ପାଇଁ ଆମର ଯେଉଁ ଆବାହକ ରାମଲାଲ ପଟେଲଜୀ ନିଷ୍ପତ୍ତି ଗ୍ରହଣ କଲେ ଏବଂ ଷ୍ଟିଅରିଂ କମିଟିର 70 ଜଣ ସଦସ୍ୟଙ୍କୁ ନେଇ ଯେଉଁ ବିରାଟ ସଭା ଗଠନ ହେଲା, ବୈଠକ ଗଠନ ହେଲା, ସେ ବୈଠକର ନିର୍ଯାସ ଆସିଲା, ଆସନ୍ତାକାଲି ସାରା ଓଡ଼ିଶାରୁ ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଅନୁରୋଧ ଏବଂ ନିବେଦନ କରାଗଲା, ଏଥିରେ ଆପଣଙ୍କର ଯୋଗଦାନ କାଲି 100ରୁ 100% ରହିବା ଦରକାର। ଗୋଟିଏ ସିଏଲ୍କୁ ଗୁରୁତ୍ୱ ଦିଅନ୍ତୁ ଏବଂ ନିଜର ଭାଗ୍ୟ ବଦଳାନ୍ତୁ। ଧନ୍ୟବାଦ।
ଆପଣ ଆସନ୍ତାକାଲି ପାଇଁ ଆମର ଆନ୍ଦୋଳନ କଣ୍ଟିନ୍ୟୁ ରହିବ ବୋଲି ଆଜି ଷ୍ଟିଅରିଂ କମିଟି ଯେଉଁ ମିଟିଂ ବସିଥିଲା, ଷ୍ଟିଅରିଂ କମିଟିର ନିଷ୍ପତ୍ତି, ଯେପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଲିଖିତ ପ୍ରତିଶ୍ରୁତି, ସେ ଲିଖିତ ପ୍ରତିଶ୍ରୁତିଟା ଦାବି ପୂରଣ ହେବାର ପଜିଟିଭ ଦିଗ ଉପରେ ଆଲୋଚନା ଯଦି କରୁଥିବ, ତେବେ ଆମେ ତାପରେ କିଛି ପରବର୍ତ୍ତୀ ନିଷ୍ପତ୍ତି ନେବା। ଯଦି ଆମର ଦାବି ପ୍ରତି ସଚେତନ ଅଛନ୍ତି ସରକାର ବୋଲି ଲେଖିବ, ତେବେ ଆମେ ଆନ୍ଦୋଳନକୁ କଣ୍ଟିନ୍ୟୁ କରିବା। କୌଣସି ପରିସ୍ଥିତିରେ ମଧ୍ୟ ଏ ଯେଉଁ ଷ୍ଟାଣ୍ଡିଂ କମିଟି ଅଛି ବା ଆମର ଷ୍ଟିଅରିଂ କମିଟି ଅଛି, ଏ ଆନ୍ଦୋଳନରୁ ହଟିବାର ନିଷ୍ପତ୍ତି କେବେ ନେଇପାରିବ ନାହିଁ, ଯେପର୍ଯ୍ୟନ୍ତ ସରକାର ଏ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ହାଇ ଲେବୁଲରେ ଡିସ୍କସନ୍ କରିନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଜାରି ରଖିବୁ। କୌଣସି ପରିସ୍ଥିତିରେ ମଧ୍ୟ ଆବଶ୍ୟକ ପଡ଼ିଲେ ଏହାକୁ ଆମେ ବ୍ଲକ ସ୍ତରରେ କିମ୍ବା ରାଜ୍ୟ ସ୍ତରରେ ମାସ୍ ଲିଭ୍ ଘୋଷଣା ପାଇଁ ମଧ୍ୟ ଆମେ ବାଧ୍ୟ ହେବୁ। ତେଣୁ ସରକାରଙ୍କୁ ଆପଣମାନଙ୍କ ଜରିଆରେ ଜଣାଉଛୁ, ସରକାର ହେଉଛନ୍ତି ଲୋକପ୍ରିୟ ସରକାର। ଲୋକମାନେ, ଏଇ ପ୍ରାଥମିକ ଶିକ୍ଷକମାନେ ନୂଆ ସରକାରଙ୍କୁ ଆଣିଛନ୍ତି। ପ୍ରାଥମିକ ଶିକ୍ଷକଙ୍କର ଦାବି ପୂରଣ ନ ହେବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପୂର୍ବରୁ ଘୋଷଣା କରିଥିଲେ, ବର୍ତ୍ତମାନ ଯେ ପୂର୍ବରୁ ଯେଉଁ ଘୋଷଣା କରିଥିଲେ, ସେତେବେଳେ ଯିଏ ବିରୋଧୀ ଦଳର ନେତା ଥିଲେ, ପ୍ରାଥମିକ ଶିକ୍ଷକଙ୍କର ଦାବି ହେଉଛି ନ୍ୟାୟୋଚିତ। ଏ ନ୍ୟାୟୋଚିତ ଦାବି ପୂରଣ ହେବା ଦରକାର। ତେଣୁ ସେଇ ନ୍ୟାୟୋଚିତ ଦାବିଟା 2025 ମସିହାରେ ସରକାର ପୂରଣ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ। ସେଇ ଆଶା ବିଶ୍ୱାସ ନେଇକି ଆମେ ରାଜରାସ୍ତାରେ ବସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବମୟ କର୍ତ୍ତା, ଏ ରାଜ୍ୟର ସର୍ବୋତ୍ତମ ନୀତି ନିର୍ଦ୍ଧାରକ। ତେଣୁ ସେଇ ନୀତି ନିର୍ଦ୍ଧାରକଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଆମ ଦାବି ଯେଉଁ ନ୍ୟାୟୋଚିତ ଦାବିକୁ ନେଇ ଆମେ ଏ ଆନ୍ଦୋଳନ କରୁଛୁ, ସେଇ ନ୍ୟାୟୋଚିତ ଦାବିକୁ ପୂରଣ କରି 5 ଲକ୍ଷ ଶିକ୍ଷକ ପରିବାରଙ୍କୁ ନ୍ୟାୟ ଦିଅନ୍ତୁ। 1.5 ଲକ୍ଷ ଶିକ୍ଷକ ପରିବାର, 5 ଲକ୍ଷ ଶିକ୍ଷକଙ୍କର ଯେଉଁ ପରିବାର, ତାଙ୍କ ପେଟ ପାଟଣା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଡବଲ ଇଞ୍ଜିନ୍ ସରକାର ପୂରଣ କରନ୍ତୁ। ଏହାକୁ ଏକ ନୀତିଗତ ନିଷ୍ପତ୍ତି ରୂପେ ବିଧାନସଭାରେ ଘୋଷଣା କରନ୍ତୁ କିମ୍ବା ସରକାର ବା ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରନ୍ତୁ ବୋଲି ଆମେ ଆପଣମାନଙ୍କ ମାଧ୍ୟମରେ ନିବେଦନ ରଖୁଛୁ। ନିହାତି ଭାବରେ ସରଳ ମୁଖ୍ୟମନ୍ତ୍ରୀ ଏ ଦିଗରେ ପଦକ୍ଷେପ ନେବେ ବୋଲି ଆମର ଆଶା ଆଉ ବିଶ୍ୱାସ। ଜୟ ଜଗନ୍ନାଥ।
ସାର୍ ଶୁଣନ୍ତୁ, 4 ଦିନ ହେଲା ଆନ୍ଦୋଳନ ଚାଲୁଛି। ପ୍ରଥମ ଦିନରୁ ଶିକ୍ଷକମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜି ଚତୁର୍ଥ ଦିନରେ ଏତେ ସଂଖ୍ୟକ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଆନ୍ଦୋଳନରେ ଯୋଗ ଦେଲେ। ସେମାନଙ୍କୁ ଆପଣ କ'ଣ କହିବେ? ଯେଉଁ ଶିକ୍ଷକମାନେ ଆନ୍ଦୋଳନରେ ଯୋଗ ଦେଇଛନ୍ତି କ'ଣ କହିବେ? ଯେଉଁମାନେ ଘରେ ଅଛନ୍ତି ତାଙ୍କୁ କ'ଣ କହିବେ ସାର୍, ଆସନ୍ତାକାଲି ଯେଉଁ ଆନ୍ଦୋଳନ ହେବ?
ଯାହା ଦେହରେ ଶିକ୍ଷକର ରକ୍ତ ବହୁଥିବ, ତାଙ୍କୁ ଖୋଜିବାକୁ ପଡ଼ିବନି, ସେମାନେ ସୋ ମୋଟ ଆଜି ଏଠି ଆସିଛନ୍ତି। କିନ୍ତୁ ଯେଉଁମାନେ ଅପେକ୍ଷା କରିଛନ୍ତି ହ୍ୱାଟ୍ସଅପ୍ ମେସେଜ କ'ଣ ଅଛି, ତାଙ୍କ ପାଇଁ ମାନଙ୍କ ପାଇଁ କିଛି ବାର୍ତ୍ତା ନାହିଁ। ଯଦି ତାଙ୍କ ଦେହରେ ରକ୍ତ, ନାଲି ରକ୍ତ ଯଦି ବହୁଥିବ, ସେମାନେ ଆନ୍ଦୋଳନକୁ ଆସନ୍ତୁ। ତାଙ୍କମାନଙ୍କ ପାଇଁ କୌଣସି ବାର୍ତ୍ତା ଆମ ପାଇଁ ନାହିଁ। କାରଣ ଏଠି ଯିଏ ରାତିରେ ଶୀତ କାକରେ ଶୋଉଛି ଆଉ ମଶା ଡାଆଁସରେ ଯିଏ ଶୋଉଛି, ତାର କଷ୍ଟଟାକୁ ଯଦି ତାଙ୍କ ହୃଦୟ ଥିବ, ସେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯଦି ହୃଦୟ ଥିବ, ତେବେ ସେମାନେ ଆସନ୍ତାକାଲି ଆନ୍ଦୋଳନରେ ମଧ୍ୟ ଯୋଗଦାନ କରିବେ। ଆଉ ଯଦି ସେମାନଙ୍କ ଭିତରେ ସେ ରକ୍ତ ନାହିଁ, ତେବେ ଆମେ ସେମାନଙ୍କ ପାଇଁ ଲଢ଼ିବୁ, ଆମେ ସେମାନଙ୍କ ପାଇଁ ଲଢ଼ିବୁ, ତାଙ୍କ ପାଇଁ ଆମେ ନ୍ୟାୟ ପ୍ରଦାନ କରିବୁ। ଭଗବାନ ଉପରେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ତାଙ୍କମାନଙ୍କ ପାଇଁ ବାର୍ତ୍ତା, ଘରେ ନ ରହି ଆନ୍ଦୋଳନ ସ୍ଥାନକୁ ଆସନ୍ତୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ, ଏ ଯେଉଁ ବାର୍ତ୍ତାଟି ଆପଣ ଏତେ ମାତ୍ରାରେ ପ୍ରସାର କରନ୍ତୁ, ସରକାରଙ୍କ ପାଖରେ ପହଞ୍ଚିବ ଆଉ ଆମ ଦାବି ପୂରଣ ପାଇଁ ସେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପୂରଣ କରିବେ। ଆଉ ଯେଉଁମାନେ ଆସିନାହାନ୍ତି, ସେମାନେ ଆସିବାକୁ ବାଧ୍ୟ ହେବେ। ଧନ୍ୟବାଦ।
ଧନ୍ୟବାଦ।
ଶିକ୍ଷକ ଏକତା।